ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର EVS। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଅବଶିଷ୍ଟ ପ୍ରଶ୍ନ ଏବଂ ଉତ୍ତରଟି। ତ ପ୍ରଶ୍ନଟି ଦେଖିବା, Write the preventive measure of smog fog. ଧୂମ୍ର କୁହୁଡ଼ିର ପ୍ରତିକାର ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କର। କଳକାରଖାନାମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍ ଆଦିକୁ ସିଧାସଳଖ ବାୟୁମଣ୍ଡଳକୁ ଛାଡ଼ିବାକୁ ନିହାତି ନିୟନ୍ତ୍ରଣ କରିବା ଉଚିତ। ତ ଏହିସବୁ ଧୂମ୍ର କୁହୁଡ଼ିର ପ୍ରତିକାର ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ପ୍ରଥମ ପଏଣ୍ଟରେ କ'ଣ ରହିଲା ନା, କଳକାରଖାନାମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍ ଆଦିକୁ ସିଧାସଳଖ ବାୟୁମଣ୍ଡଳକୁ ଛାଡ଼ିବାକୁ ନିହାତି ନିୟନ୍ତ୍ରଣ କରିବା ଉଚିତ। ଯାନବାହନ ଆଦିରୁ ନିର୍ଗତ ଗ୍ୟାସ୍କୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଓଜୋନ, PBN ଓ PAN ଆଦି ବାୟୁ ସହ ମିଶ୍ରଣକୁ ନିୟନ୍ତ୍ରଣ କରିବା ଦରକାର। ତ ଓଜୋନ ଅର୍ଥାତ୍ PBN ଓ PAN ଆଦିର ବାୟୁ ସହ ମିଶ୍ରଣକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ରହିଛି। ଘରେ ବ୍ୟବହୃତ ଜାଳେଣୀ ପ୍ରକ୍ରିୟାରେ ଧୂମ୍ରହୀନ ଜାଳେଣୀ ବ୍ୟବହାରର ଆବଶ୍ୟକ। ତ ଘରେ ଯେଉଁ ଆମେ ଜାଳେଣୀଟି ବ୍ୟବହାର କରୁଛୁ, ଧୂମ୍ରହୀନ ଜାଳେଣୀ ବ୍ୟବହାର କରିବା ଦରକାର। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା, ଧୂମ୍ର କୁହୁଡ଼ିର ପ୍ରତିକାରର ବ୍ୟବସ୍ଥା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଇଟ୍ ଦ ୟୁଟ୍ରୋଫିକେସନ୍ ବା what is eutrophication? Eutrophication କହିଲେ କ'ଣ ବୁଝ? ଏହା କୌଣସି ଜଳାଶୟ ଜୈବିକ ଉତ୍ପାଦିକତାକୁ ବୁଝାଯାଏ। ତ ଏହା କୌଣସି କ'ଣ ନା ଜଳାଶୟ ଜୈବିକ ଉତ୍ପାଦିକତାକୁ ବୁଝାଯାଏ। ନୂତନ ଭାବରେ ସୃଷ୍ଟି ହୋଇଥିବା ଦ୍ରବ୍ୟ ଓ ଜଳଭଣ୍ଡାର ଗୁଡ଼ିକରେ ଖାଦ୍ୟ ନଥିବା ଯୋଗୁଁ ଜଳଜ ଜୀବମାନଙ୍କ ନିମନ୍ତେ ଅନୁର୍ବର ଅଟେ। ତ ନୂତନ ଭାବରେ ସୃଷ୍ଟି ହୋଇଥିବା ଦ୍ରବ୍ୟ ଓ ଜଳଭଣ୍ଡାର ଗୁଡ଼ିକରେ ଖାଦ୍ୟ ନଥିବା ଯୋଗୁଁ ଜଳଜ ଜୀବମାନଙ୍କ ନିମନ୍ତେ ଅନୁର୍ବର ଅଟେ। କିନ୍ତୁ ଧୀରେ ଧୀରେ ମାଟି ଓ ଜୈବିକ ପଦାର୍ଥ ନିମ୍ନ ଭାଗରେ ସୃଷ୍ଟି ଖାଦ୍ୟସାର ପରିମାଣ କ'ଣ କରିଥାଏ ନା ବୃଦ୍ଧି ଘଟିଥାଏ। ତୃତୀୟରେ ରହିଲା, ଅବକ୍ଷିପ୍ତ ପଦାର୍ଥରେ ଜୈବିକ ତଥା ରାସାୟନିକ ବିଘଟନ ଘଟିବା ଦ୍ୱାରା ଜଳାଶୟର ଜଳରେ ଖାଦ୍ୟସାର ପରିମାଣ ବୃଦ୍ଧି ପାଇଥାଏ। ତ ଅବକ୍ଷିପ୍ତ ପଦାର୍ଥରେ ଜୈବିକ ତଥା ରାସାୟନିକ ବିଘଟନ ଘଟିବା ଫଳରେ ଜଳାଶୟର ଜଳରେ ଖାଦ୍ୟସାରଟି କ'ଣ ହୋଇଥାଏ ନା ଖାଦ୍ୟସାରର ପରିମାଣଟି ବୃଦ୍ଧି ଘଟିଥାଏ। ସବୁଜ ଅଣୁଜୀବ ବା ଫାଇଟୋପ୍ଲାଙ୍କଟନର ପରିମାଣ ଓ ଖାଦ୍ୟ ଯୋଗାଣର ପରିମାଣ ବୃଦ୍ଧି ପାଇବା ସହ ଜୁ ଫାଇଟୋପ୍ଲାଙ୍କଟନର ପରିମାଣ ଓ ଖାଦ୍ୟ ଯୋଗାଣର ପରିମାଣଟି ବୃଦ୍ଧି ଘଟିଥାଏ। ଜଳ ମଧ୍ୟରେ ବିଭିନ୍ନ ସଜୀବମାନଙ୍କର ବଂଶବୃଦ୍ଧି ଏବଂ ଜୈବିକ ଉତ୍ପାଦିକତା ବୃଦ୍ଧି ସହିତ ଏହି ଜଳାଶୟ ଲିଗୋଟ୍ରଫିକ୍ ପର୍ଯ୍ୟାୟ ଦେଇ ଜୈବିକ ଉତ୍ପାଦିକତା ଶକ୍ତି ବୃଦ୍ଧି ଘଟାଇଥାଏ। ଜଳାଶୟରେ ଜୈବିକ ଉତ୍ପାଦିକତା ଶକ୍ତି ବୃଦ୍ଧି ଘଟାଇଥାଏ। ତ ଏହି ସମସ୍ତ କ'ଣ ଅଟେ ନା ୟୁଟ୍ରୋଫିକେସନ୍ ଅଟେ। ୟୁଟ୍ରୋଫିକେସନର କୁପ୍ରଭାବ ସମ୍ବନ୍ଧରେ ଦର୍ଶାଅ। Write the bad impacts of eutrophication. ଏହାଦ୍ୱାରା ଜଳରେ ନେଳି ଶୈବାଳ ଓ ଅନ୍ୟାନ୍ୟ ଜଳଜ ଉଦ୍ଭିଦର ପରିମାଣ କ'ଣ ହୋଇଥାଏ ନା ବୃଦ୍ଧି ଘଟିଥାଏ, ଯାହାଦ୍ୱାରା ଜଳାଶୟର ମାଛ ଓ ଅନ୍ୟାନ୍ୟ ଜଳଚର ପ୍ରାଣୀର ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ଏହାଦ୍ୱାରା କ'ଣ ହୋଇଥାଏ? ଜଳାଶୟର ମାଛ ଓ ଅନ୍ୟାନ୍ୟ ଜଳଚର ପ୍ରାଣୀର ମୃତ୍ୟୁ ଘଟିଥାଏ। କେଉଁ ବିଷୟରେ ନା ୟୁଟ୍ରୋଫିକେସନର କୁପ୍ରଭାବ ହେତୁ। ଏହାଦ୍ୱାରା ଜଳର ଉପର ସ୍ତରରେ ନେଳି ଓ ଶୈବାଳର ଏକ ଆସ୍ତରଣ ହୋଇଯିବା ଦ୍ୱାରା ଉଚ୍ଚତର ପ୍ରାଣୀମାନଙ୍କର ଚଳପ୍ରଚଳ ଶ୍ୱାସକ୍ରିୟା ବାଧା ଘଟିଥାଏ। ତ ଜଳର ଉପର ସ୍ତରରେ କ'ଣ ହୋଇଥାଏ ନା ନୀଳ ଶୈବାଳ ବା ନେଳି ଶୈବାଳର ଏକ ଆସ୍ତରଣ ହୋଇଯିବା ଦ୍ୱାରା ଉଚ୍ଚତର ପ୍ରାଣୀମାନଙ୍କର ଚଳପ୍ରଚଳ କ୍ଷେତ୍ରରେ ବାଧା ପ୍ରାପ୍ତ ହୋଇଥାଏ ଏବଂ ଶ୍ୱାସକ୍ରିୟାରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଜଳ ମଧ୍ୟକୁ ପର୍ଯ୍ୟାପ୍ତ ପରିମାଣର ଆଲୋକ ଯାଇପାରି ଜଳଜ ଉଦ୍ଭିଦକୁ ଯାଇନପାରି ଜଳଜ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତି ଓ ଅମ୍ଳଜାନର ତ୍ୟାଗ କରିବା ପ୍ରକ୍ରିୟାରେ ବାଧା ଘଟିଥାଏ। କେତେକ ନେଳି ଜାତୀୟ ଉଦ୍ଭିଦ ବିଷାକ୍ତ ପଦାର୍ଥ ତ୍ୟାଗ କରିବା ଦ୍ୱାରା ଜଳାଶୟ ମଧ୍ୟରେ ରହିଥିବା ମାଛ ଆଦି ମରିଯାଆନ୍ତି। ତ କେତେକ ନେଳି ଜାତୀୟ ଉଦ୍ଭିଦ କ'ଣ କରିଥାନ୍ତି ନା ବିଷାକ୍ତ ପଦାର୍ଥ ଜଳ ମଧ୍ୟରେ ପରିତ୍ୟାଗ କରନ୍ତି, ଯାହାଦ୍ୱାରା ଜଳାଶୟ ମଧ୍ୟରେ ରହିଥିବା ମାଛ ଆଦି ମୃତ୍ୟୁବରଣ କରନ୍ତି ଏବଂ ସେହି ଜଳାଶୟର ଜଳକୁ ବ୍ୟବହାର କରୁଥିବା ଗୃହପାଳିତ ପଶୁ ଓ ପକ୍ଷୀମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ସେଇ ଜଳାଶୟର ଯେଉଁ ଜଳକୁ ବ୍ୟବହାର କରିଥାନ୍ତି କେଉଁମାନେ ନା ଗୃହପାଳିତ ପଶୁ କିମ୍ବା ବନ୍ୟ ପଶୁ ପକ୍ଷୀମାନେ ମୃତ୍ୟୁବରଣରେ ପଡ଼ିଥାନ୍ତି ବା ସେମାନଙ୍କର ମୃତ୍ୟୁ ଘଟିଥାଏ। Write about some general pollutant. କେତେକ ସାଧାରଣ ପ୍ରଦୂଷକ ସମ୍ବନ୍ଧରେ ଉଲ୍ଲେଖ କର। ପ୍ରଥମ ପଏଣ୍ଟଟି ହେଉଛି କଳା ଧୂଆଁ, ଧୂଳିକଣା, ଅଲକାତରା, ଧୂଆଁ ଓ ଗଦା ହୋଇ ରହିଥିବା କ୍ଷୁଦ୍ର ବସ୍ତୁ। ଦ୍ୱିତୀୟରେ ରହିଲା ଦସ୍ତା, ଲୌହ, ଜିଙ୍କ, ପାରଦ ଆଦି ଧାତବ ପଦାର୍ଥ, Sulphur dioxide, ammonia, chlorine, fluorine, nitrogen oxide ଆଦିର ଗ୍ୟାସ୍, ପେଷ୍ଟିସାଇଡ୍, ନେମାଟୋସାଇଡ୍, ଇନସେକ୍ଟିସାଇଡ୍ ଭଳି ବିଷାକ୍ତ ପଦାର୍ଥ, ହାଇଡ୍ରୋଜେନ୍, ଫ୍ଲୋରିନ୍, ଆର୍ସାଇନ୍ ଆଦି ରାସାୟନିକ ଯୌଗିକ। ଏହି ସମସ୍ତ ବିଷୟ କ'ଣ ଅଟେ ନା ସାଧାରଣ ପ୍ରଦୂଷକ ଗୁଡ଼ିକ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। How do some pollutant harm the human beings? କେତେକ ପ୍ରଦୂଷକ ବ୍ୟକ୍ତିବିଶେଷଙ୍କ ଶରୀରରେ କିପରି କ୍ଷତି ସାଧନ କରିଥାନ୍ତି? ଆର୍ମିନ୍ସ ପ୍ରଦୂଷକ ଧାତୁ ଓ ଅମ୍ଳ ପ୍ରକ୍ରିୟାରୁ ସୃଷ୍ଟି ହୋଇ ବ୍ୟକ୍ତିବିଶେଷଙ୍କର ଲୋହିତ ରକ୍ତକଣିକା ଓ ବୃକକର କ୍ଷତି ସାଧନ ଘଟିଥାଏ। ତ ଆର୍ମିନିସ୍ ପ୍ରଦୂଷକ ଧାତୁ ଓ ଅମ୍ଳ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା ବ୍ୟକ୍ତିବିଶେଷଙ୍କର ଲୋହିତ ରକ୍ତକଣିକା ଓ ବୃକକର କ୍ଷତି ସାଧନ ଘଟାଇଥାଏ। ତ ଏହା ଫଳରେ ମନୁଷ୍ୟର କ'ଣ ହୋଇଥାଏ ନା ମୃତ୍ୟୁ ଘଟିଥାଏ। ଆମୋନିଆ ପ୍ରଦୂଷକ ସାର, ବିସ୍ଫୋରକ, ରଙ୍ଗ ଆଦିରୁ ସୃଷ୍ଟି ହୋଇ ଶ୍ୱାସନଳୀରେ କ୍ଷତି ଘଟାଇଥାଏ। ସଲଫର ଡାଇଅକ୍ସାଇଡ଼ ପ୍ରଦୂଷକ କୋଇଲା ଏବଂ ତେଲର ଜାଳେଣୀରୁ ବାହାରି ଛାତି, ମୁଣ୍ଡରେ ଯନ୍ତ୍ରଣା ଓ ବାନ୍ତି ହୋଇ ଶ୍ୱାସକ୍ରିୟା ବାଧାପ୍ରାପ୍ତ ହୁଏ। ତ ସଲଫର ଡାଇଅକ୍ସାଇଡ଼ର ପ୍ରଭାବ ଦ୍ୱାରା କ'ଣ ହୋଇଥାଏ ନା କୋଇଲା ଏବଂ ତେଲ ଜାଳେଣୀରୁ ବାହାରି ମନୁଷ୍ୟର ଛାତି ଓ ମୁଣ୍ଡରେ ଯନ୍ତ୍ରଣା ହୋଇଥାଏ। ଏହା ଫଳରେ ବାନ୍ତି ଏବଂ ଶ୍ୱାସ ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। କ୍ଲୋରିନ୍ ପ୍ରଦୂଷକ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ବୟନ ଶିଳ୍ପରୁ ବାହାରି ଶ୍ୱାସନଳୀ ଓ ଚକ୍ଷୁ ଆଦିକୁ ଆକ୍ରାନ୍ତ କରିଥାଏ। କାର୍ବନ ମନୋକ୍ସାଇଡ଼ ପ୍ରଦୂଷକ କୋଇଲା ଓ ପେଟ୍ରୋଲର ଜାଳେଣୀ ଯୋଗୁଁ ସୃଷ୍ଟି ହୋଇ ରକ୍ତର ଅମ୍ଳଜାନ ପରିବହନ କ୍ଷମତାକୁ ହ୍ରାସ କରିଥାଏ। ନାଇଟ୍ରୋଜେନ୍ ଅକ୍ସାଇଡ଼ ପ୍ରଦୂଷକ ଯାନବାହନ ଓ କୋଇଲାରୁ ସୃଷ୍ଟି ହୋଇ ଫୁସଫୁସରେ ଧୂଳି ଜମାଇ କ୍ଷତି ସାଧନ ଘଟିଥାଏ। ତ ନାଇଟ୍ରୋଜେନ୍ ଅକ୍ସାଇଡ଼ କ'ଣ କରିଥାଏ ନା ପ୍ରଦୂଷକ ଯାନବାହନ ଓ କୋଇଲାରୁ ସୃଷ୍ଟି ହୋଇଥାଏ। ତ ଏହା ଫଳରେ ଫୁସଫୁସରେ ଧୂଳି ଜମା ହୋଇ ଏହା ଅଶେଷ କ୍ଷତି ସାଧନ ଘଟିଥାଏ। ତ ଏହା ହେଉଛି ବ୍ୟକ୍ତିବିଶେଷଙ୍କର କ୍ଷତି ସାଧନ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। By which fuels are the active pollutant created? କେଉଁ ଇନ୍ଧନ ଜାଳେଣୀ ଦ୍ୱାରା ତେଜସ୍କ୍ରିୟ ପ୍ରଦୂଷକ ସୃଷ୍ଟି ହୋଇଥାଏ? ବିଭିନ୍ନ ଯାନବାହନ ଦ୍ୱାରା କାର୍ବନ ମନୋକ୍ସାଇଡ଼, ହାଇଡ୍ରୋକାର୍ବନ ଓ ନାଇଟ୍ରେଟ୍ ଅକ୍ସାଇଡ଼ କ'ଣ ହୋଇଥାଏ ନା ଉତ୍ପନ୍ନ ହୋଇଥାଏ। ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୋଇଲା, ପେଟ୍ରୋଲ ଓ ଡିଜେଲର ବ୍ୟବହାର ଦ୍ୱାରା ସଲଫର ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ଧାତବ ଦ୍ରବ୍ୟ, ରାସାୟନିକ ପଦାର୍ଥ, ତୈଳ ବିଶୋଧନାଗାର, ପେପର ମିଲ୍, ରବର ଉତ୍ପାଦନ ପାଇଁ ସୃଷ୍ଟି ହୋଇଥିବା କଳକାରଖାନାର ଇନ୍ଧନରୁ ଉତ୍ପନ୍ନ ହୁଏ।
ଗୃହ ଜାଳେଣୀ ଓ ବନପୋଡ଼ିର ଇନ୍ଧନ, ପାଣି ଜାହାଜ, ଉଡ଼ାଜାହାଜ, ରେଳ ଇତ୍ୟାଦି ପରିବହନ ଶିଳ୍ପ ଇନ୍ଧନ, ଏହି ସମସ୍ତ କ'ଣ ଅଟେ ନା ତେଜସ୍କ୍ରିୟ ପ୍ରଦୂଷକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Write the cause of climate changes. ଜଳବାୟୁ ପରିବର୍ତ୍ତନର କାରଣମାନ ଦର୍ଶାଅ। ତ ଜଳବାୟୁର ପରିବର୍ତ୍ତନ କିଭଳି ଭାବରେ ହେଉଛି, ସେ ସମସ୍ତ ବିଷୟଠାରେ ଆଲୋଚନା କରିବା। ଜନସଂଖ୍ୟାର ଅହେତୁକ ବୃଦ୍ଧି, ଟ୍ରପୋସ୍ଫେରିକ୍ ତାପମାତ୍ରାରେ ବୃଦ୍ଧି, ଶିଳ୍ପ କାରଖାନା ଗୁଡ଼ିକର ଅଭିବୃଦ୍ଧି ଜଳବାୟୁ ପରିବର୍ତ୍ତନର କାରଣ ସାଜିଥାଏ। ତ ଶିଳ୍ପ କଳକାରଖାନା ଅର୍ଥାତ୍ କାରଖାନା ଗୁଡ଼ିକର ଅଭିବୃଦ୍ଧି ହେତୁ ଜଳବାୟୁର ପରିବର୍ତ୍ତନ ଅଶେଷ ଭାବରେ ଘଟିଥାଏ। ସେହିପରି ସାଗରର ଉତ୍ତାପ ଧାରଣ କ୍ଷମତା ସୀମିତ ରହିଥିବା, ଆଣବିକ ପରୀକ୍ଷଣ ଓ ସର୍ବୋପରିସ୍ଥ ସ୍ଥଳଭାଗର ଉପରିସ୍ଥ ତାପମାତ୍ରାରେ ବୃଦ୍ଧି ଘଟି ଜଳବାୟୁ ପରିବର୍ତ୍ତିତ ହେଉଅଛି। Write the impacts of climate changes. ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମ୍ବନ୍ଧରେ ଦର୍ଶାଅ। ତ ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା କେଉଁ କେଉଁ ପ୍ରଭାବମାନ ପରିଲକ୍ଷିତ ହୁଏ, ସେ ସମ୍ବନ୍ଧରେ ଏଠାରେ କୁହାଯାଇଛି। ତ ଜଳବାୟୁ ପରିବର୍ତ୍ତନ ଘଟିଲେ ସମୁଦ୍ର ପତନ ବୃଦ୍ଧି ପାଇଥାଏ। ତ ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ପ୍ରଥମେ କ'ଣ ହୋଇଥାଏ ନା ସମୁଦ୍ରର ପତନଟି ବୃଦ୍ଧି ପାଇଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟମାନ ସଂଘଟିତ ହୋଇଥାଏ। ତ ଜଳବାୟୁ ପରିବର୍ତ୍ତନ ହେବାର ଦୁଇଟି ପ୍ରଭାବ ହେଉଛି ସମୁଦ୍ର ପତନ ହେବା ଏବଂ ଦ୍ୱିତୀୟରେ ହେଉଛି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟମାନ ଆସିବା। ସେହିପରି ମେରୁ ଅଞ୍ଚଳର ବରଫ ପାହାଡ଼ ତରଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ମେରୁ ଅଞ୍ଚଳରେ କ'ଣ ହୋଇଥାଏ ନା ବରଫ ପାହାଡ଼ଟି ତରଳି ଭୟଙ୍କର ପରିସ୍ଥିତିମାନ ସୃଷ୍ଟି ଘଟିଥାଏ। ସମୁଦ୍ରର କ୍ଷାର ଅଂଶ ବୃଦ୍ଧି ଘଟି ଜଳଜୀବଙ୍କର ଜୀବନଯାପନରେ ସମସ୍ୟା ସୃଷ୍ଟି କରିଥାଏ। ତ ଜଳବାୟୁ ପରିବର୍ତ୍ତନର ଅନେକ ପ୍ରକାର ସମସ୍ୟାମାନ ଦେଖା ଦେଇଥାଏ। ତ ସର୍ବଶେଷରେ କ'ଣ ରହିଲା ନା ସମୁଦ୍ରର କ୍ଷାର ଅଂଶ ବୃଦ୍ଧି ଘଟି ସମୁଦ୍ର ମଧ୍ୟରେ ବସବାସ କରୁଥିବା ସମସ୍ତ ଜୀବଙ୍କର ଜୀବନଯାପନ ସମସ୍ୟାଟି ସୃଷ୍ଟି ହୋଇଥାଏ, ଫଳରେ ସେମାନଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by acid rain? ଅମ୍ଳ ବର୍ଷା କହିଲେ କ'ଣ ବୁଝ? Sulphuric acid, nitric acid, hydrochloric acid, carbonic acid ସହ ମିଶି ଅମ୍ଳ ବର୍ଷା ସୃଷ୍ଟି ହୋଇଥାଏ। କଳକାରଖାନା ଗୁଡ଼ିକରୁ ନିର୍ଗତ ଗ୍ୟାସ୍, ଜଙ୍ଗଲ ନିଆଁ, ଜୀବାଶ୍ମ ଇନ୍ଧନ, ଯାନବାହନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଆଦି ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା ସୃଷ୍ଟି କରାଇ ଐତିହାସିକ କୀର୍ତ୍ତିସ୍ତମ୍ଭ ଓ ବୃହତ୍ କୋଠାବାଡ଼ିମାନଙ୍କୁ ପ୍ରଭାବିତ କରିଥାଏ। ଏ ସମସ୍ତ ହେଉଛି ଅମ୍ଳ ବର୍ଷାର କାରଣ ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Write the impact of acid rain. ତ ଅମ୍ଳ ବର୍ଷାର ପ୍ରଭାବ ହେତୁ କେଉଁ କେଉଁ କାରଣ ଗୁଡ଼ିକ ଘଟିଥାଏ ବା ପ୍ରଭାବ ଘଟିଥାଏ, ସେ ସମ୍ବନ୍ଧରେ ଏଠାରେ କୁହାଯାଇଛି। ଅମ୍ଳ ବର୍ଷା ଦ୍ୱାରା ବ୍ୟକ୍ତିବିଶେଷଙ୍କର ସ୍ନାୟୁତନ୍ତ୍ର, ଶ୍ୱାସକ୍ରିୟା ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ତ ବିଶେଷ ଭାବରେ ଅମ୍ଳ ବର୍ଷା ଦ୍ୱାରା କ'ଣ ହୋଇଥାଏ ନା ବ୍ୟକ୍ତିବିଶେଷଙ୍କର ସ୍ନାୟୁତନ୍ତ୍ର, ଶ୍ୱାସକ୍ରିୟା ଓ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହାର ପ୍ରଭାବରେ ଅନେକ ଗୁଡ଼ିଏ ପୋଷକ ନଷ୍ଟ ହୋଇଯାଏ। ଅମ୍ଳ ବର୍ଷା ରାସାୟନିକ ପଦାର୍ଥ ସହ ମିଶି ବିଷାକ୍ତ ପଦାର୍ଥମାନ ପ୍ରସ୍ତୁତ କରାଇ ପରିସଂସ୍ଥା ଉପରେ ପ୍ରଭାବ ପକାଇଥାଏ। ତ ଏହା ବିଶେଷ ଭାବରେ ପରିସଂସ୍ଥା ଉପରେ ଇମ୍ପାକ୍ଟ ପଡ଼ିଥାଏ। ଅମ୍ଳ ବର୍ଷା ରାସାୟନିକ ପଦାର୍ଥ ସହ ମିଶି ବିଷାକ୍ତ ପଦାର୍ଥମାନ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଏହା ପରିସଂସ୍ଥା ଉପରେ କ'ଣ କରିଥାଏ ନା ପ୍ରଭାବ ପକାଇଥାଏ।